ଭଲ ଲୋକ, ଆଦିବାସୀ ପରିବାର ଜନ୍ମ, ଦକ୍ଷ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ଆମେ 15 ବର୍ଷ ଏକାଠି କାମ କରିଛୁ। ୟା ବୋଲି ଜଗନ୍ନାଥ ଜଗତର ନାଥ ଯେ ପାର୍ଲାମେଣ୍ଟରେ ଯୋଉ ବିରୋଧୀ ଦଳ ଅଭିଭାଷଣ ଜଳ ଜଳ ଦେଖାଗଲାଣି, ରାହୁଲ ଗାନ୍ଧୀ ଭବିଷ୍ୟତ ପ୍ରାଇମ ମିନିଷ୍ଟର। ଇଣ୍ଡିଆ ଯେତେବେଳେ କଂଗ୍ରେସ ବ୍ୟାପିଛି, ଆମେ ଏଠି ତାଲା ପକେଇଛେ। ମୋତେ ସସ୍ପେଣ୍ଡ କଲେ ମଧ୍ୟ ମୁଁ କଂଗ୍ରେସରେ ମରିବି। ମୁଁ କହିଲି ଚିକେନ ଦିଅ, ମଟନ ଦିଅ, ନହେଲେ ମାଛ ଦିଅ, ନହେଲେ ଅଣ୍ଡା ଦିଅ, ଆଉ ଯୋଉ ଆଇଟମଟା ମିଶେଇବ ଗରିବ ଲୋକ ଖାଉଛନ୍ତି ପାଇବ। ଆଉ ବନ୍ଦ କରିଦେବା ମାନେ ତମେ ଘରେ ଶୋଇପାରିବନି। ଏ ଗୋଟେ ପପୁଲାର ସ୍କିମ୍ ନବୀନ ପଟ୍ଟନାୟକ କରିକି ଯାଇଛି, ଗରିବ ଲୋକ ବଞ୍ଚୁଛନ୍ତି। ଏଥର ମୁଁ ଶୁଣିକିରି ଭାରି ବର୍ବାଦ। ଧର୍ମେନ୍ଦ୍ର ମୋର ଗୋଟେ ସାନ ଭାଇ, ଅନ୍ୟ ଦଳ ହେଲେ ମଧ୍ୟ ଘନିଷ୍ଠ ସମ୍ପର୍କ, ଜଣେ ଦକ୍ଷ ମନ୍ତ୍ରୀ, ଇଣ୍ଡିଆର ନାଁ କରିଛନ୍ତି ଏବଂ ମୋ ଏରିଆରେ ତାଙ୍କ ସମୟରେ 50,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଣି ଜଟଣୀ ଏରିଆରେ ମୁଁ ଠିଆ କରେଇଛି। IIT, ନାଇଜର, ଆମର ଇଏ କ୍ୟାନ୍ସର ହସ୍ପିଟାଲ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ସାଥିରେ ସମାନ, ସୁଭଦ୍ରା ଦେବୀ ଆମର ଡେପୁଟି ଚିଫ ମିନିଷ୍ଟର ପରିଡ଼ାଙ୍କ ସାଥିରେ ସମାନ ଏବଂ ଡେପୁଟି ଚିଫ ମିନିଷ୍ଟର ସିଂହଦେଓ ବଳଦେବଙ୍କ ନାଁରେ ସମାନ। ଏଗୁଡ଼ାକ ଅସମ୍ଭବ କଥା। କୋଉଠି ହିମାଳୟ, କୋଉଠି ଗୋଡ଼ି। ମୋହନ ମାଝୀ ଭଲ ଲୋକ, ଆଦିବାସୀ ପରିବାର ଜନ୍ମ, ଦକ୍ଷ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ଆମେ 15 ବର୍ଷ ଏକାଠି କାମ କରିଛୁ। ୟା ବୋଲି ଜଗନ୍ନାଥ ଜଗତର ନାଥ ଯେ ତାଙ୍କ ସହିତ ସମାନ, ସୁଭଦ୍ରା ଦେବୀ ଆମର ଡେପୁଟି ଚିଫ ମିନିଷ୍ଟର ପରିଡ଼ା ସମାନ, ଏଗୁଡ଼ାକ ଅସମ୍ଭବ କଥା। ଆମର ସିଂହଦେଓ ବଳରାମ ସାଥିରେ ସମାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏତେ ତଳକୁ ନେଇ ଆସିବା ଉଚିତ ନୁହଁ, ଏମାନଙ୍କୁ ଏତେ ଉପରକୁ ଉଠେଇ ଦେବା ଉଚିତ ନୁହଁ। ଯିଏ ଯେତିକିର ସୀମା ଭିତରେ କାମ କରନ୍ତୁ। ମୋହନ ମାଝୀ, ପରିଡ଼ା ଏବଂ ସିଂହଦେଓ ତାଙ୍କୁ ଏତେ ଉଚ୍ଚ ଉପରକୁ ବିଶ୍ୱର ଦେବତା ଜଗନ୍ନାଥଙ୍କ ଉପରେ ନେଇ ଥୋଇଦବା, ସମାନ କରିଦବା, ଗୋଟା ଅସମ୍ଭବ ଜିନିଷ। ମୁଁ ଏହାର ନିନ୍ଦା କରୁଛି। ଏ ବଡ ଦୁଃଖର ବିଷୟ। ହେ ଖଗଡ଼େ, ହେ ରାହୁଲଜୀ, ହେ ଶରତ ପଟ୍ଟନାୟକ, ତୁରନ୍ତ ହସ୍ତକ୍ଷେପ କର। ମୋତେ ଯେମିତି ଅନ୍ୟାୟରେ ସସ୍ପେଣ୍ଡ କରିଛ, ବହୁ ଲୋକଙ୍କୁ କରିଛ, ଆମମାନଙ୍କ ବିଷୟରେ ହାଇ ପାୱାର କମିଟି ବସି ସେ ଯେଉଁମାନେ ଆମେ ସସ୍ପେଣ୍ଡ ହେଇଛୁ ରିଭ୍ୟୁ କର, କାହିଁକି ସସ୍ପେଣ୍ଡ କରାହେଇଛି। 11 ଦିନ ହେଲା ତାଲା, କାଲି ତାଲା ଖୋଲା ହେଲା, ଫେର ସେ ଭଦ୍ରମହିଳା ଯାଇ ଭିତରେ ବସିଛନ୍ତି। କଂଗ୍ରେସର କେତେ ଡ୍ୟାମେଜ ହଉଛି। ଯୋଉଠି ରାହୁଲ ଗାନ୍ଧୀ ଭାରତ ଯୋଡ଼ କରି 50ରୁ 100 MP ପାର୍ଲାମେଣ୍ଟରେ ଯୋଉ ବିରୋଧୀ ଦଳ ଅଭିଭାଷଣ ଜଳ ଜଳ ଦେଖାଗଲାଣି, ରାହୁଲ ଗାନ୍ଧୀ ଭବିଷ୍ୟତ ପ୍ରାଇମ ମିନିଷ୍ଟର। ଇଣ୍ଡିଆ ଯେତେବେଳେ କଂଗ୍ରେସ ବ୍ୟାପିଛି, ଆମେ ଏଠି ତାଲା ପକେଇଛେ। ମୋତେ ସସ୍ପେଣ୍ଡ କଲେ ମଧ୍ୟ ମୁଁ କଂଗ୍ରେସରେ ମରିବି। ହେ ଶରତ ପଟ୍ଟନାୟକ, ହେ ଖଗଡ଼େ, ହେ ରାହୁଲ ଗାନ୍ଧୀ, ହେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ହେ ଅଜୟ କୁମାର, 3 ଦିନ ଭିତରେ ୟାର ସମାଧାନ କର। ଯୋଉମାନେ ଆମେ ସସ୍ପେଣ୍ଡ ସବୁ ହେଇଛୁ ତର୍ଜମା କର, ଯଦି ଏଲିଜିବଲ ଦଳ ବିରୁଦ୍ଧରେ କାମ କରୁଛୁ ଆକ୍ସନ ନିଅ। ସେ ମାନସ ଚୌଧୁରୀ ହୁଅନ୍ତୁ, ପ୍ରକାଶ ମିଶ୍ର ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, କିଏ ହୁଅନ୍ତୁ, ଯୋଉମାନେ ସବୁ ଆମେ ସସ୍ପେଣ୍ଡ ହେଇଛୁ ରିଭ୍ୟୁ କର, କଣ ପାଇଁ ହେଇଛୁ। ଯଦି ଆମେ ଏଲିଜିବଲ ଦଳ ବିରୁଦ୍ଧରେ କାମ କରୁଛୁ, ସସ୍ପେଣ୍ଡ, ଆମେ ଅଭିନନ୍ଦନ କରିବୁ। ଯଦି ତା ନେଇ ରିଭ୍ୟୁ ନ କରିବ, ସମୟ ଦଉଛୁ। କଂଗ୍ରେସ ମ୍ୟାନ ହିସାବରେ ଆଉ ବରଦାସ୍ତ କରିବୁନି। ଛାତ୍ର ଖାଲି ଧାରଣା ନୁହଁ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ, ନାଗରିକ ସବୁ ଏକାଠି ହେଇ କଂଗ୍ରେସ ଭବନ ସାମ୍ନାରେ ଯାଇ ଧାରଣା ଦବୁ ହଜାର ହଜାର ସଂଖ୍ୟାରେ। ୟାର ସମାଧାନ ତୁରନ୍ତ କର, ନହେଲେ ଯଦି କିଛି ବିସ୍ଫୋରଣ ହବ, ଅପ୍ରୀତିକର ଘଟଣା ହବ, ସେଥିପାଇଁ କଂଗ୍ରେସ ମୁରବୀମାନେ ଦାୟୀ ରହିବେ। ଏଗୁଡ଼ା ଗୋଟେ କଥା। ବିଜେଡି କହିଥିଲା ସେ ସରକାର ଥିଲେ କରିଦେଇଥାନ୍ତେ, ତମେ ତ କହିଛ କରିଦଉନା। ତାପରେ ଏତିକି ଦିନରେ ସରକାର ଯୋଉ ଭଳିଆ ଝୁଣ୍ଟୁଛନ୍ତି, କାହିଁ ମତେ ଭଲ ଦେଖାଯାଉନି। ଇଆଡ଼େ ଦଳେ କହୁଛନ୍ତି ରତ୍ନ ଭଣ୍ଡାର ଖୋଲା ହବ, ଇଆଡ଼େ କହୁଛନ୍ତି 5 ଟଙ୍କିଆ ମିଲ୍, ଆଧାର ମିଲ୍ ବନ୍ଦ ହବ। ଦଳେ କହୁଛନ୍ତି ବନ୍ଦ ହବନି। ମୁଁ କହିଲି ଚିକେନ ଦିଅ, ମଟନ ଦିଅ, ନହେଲେ ମାଛ ଦିଅ, ନହେଲେ ଅଣ୍ଡା ଦିଅ, ଆଉ ଯୋଉ ଆଇଟମଟା ମିଶେଇବ ଗରିବ ଲୋକ ଖାଉଛନ୍ତି ପାଇବ। ଆଉ ବନ୍ଦ କରିଦେବା ମାନେ ତମେ ଘରେ ଶୋଇପାରିବନି। ଏ ଗୋଟେ ପପୁଲାର ସ୍କିମ୍ ନବୀନ ପଟ୍ଟନାୟକ କରିକି ଯାଇଛି। ଗରିବ ଲୋକ ବଞ୍ଚୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ ହଜାର ହଜାର ନୁହଁ କୋଟି କୋଟି ସଂଖ୍ୟାରେ। ଯୋଉମାନେ ବନ୍ଦ କରିବେ, ଯୋଉ ଦଳର ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ଆଧାର ମିଲ୍ ବନ୍ଦ କରିଦେବେ ନିଜ ଘରେ ସେ ଶୋଇପାରିବେନି। ଓଡ଼ିଶାର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଆମେ ଏକ ୟାର ଜବାବ ଦେବୁ।